ଶ୍ରୀମନ୍ଦିରରେ ଦର୍ଶନରେ ଶୃଙ୍ଖଳା ଆଣିବା ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପାଇଁ ଏକ ପାଇଲଟ୍ ମଡେଲ୍ ପ୍ରସ୍ତୁତ କରାଯାଇଛି। ମନ୍ଦିର ନୀତିକାନ୍ତି ଏବଂ ଲୋକଙ୍କ ଦର୍ଶନରେ ସମସ୍ୟା ନ ହେବା ପାଇଁ ଏହି ପାଇଲଟ୍ ମଡେଲ୍ କରାଯାଇଛି। 8-10 ଦିନ ମଧ୍ୟରେ ଏହା ଉପରେ ବିଚାର କରାଯିବ। 3ରୁ 4 ମାସ ମଧ୍ୟରେ ଏହାର ପ୍ରୟୋଗ କରାଯିବ। ଆଇଆଇଟି ଭୁବନେଶ୍ୱର ଏକାଧିକ ପାଇଲଟ୍ ମଡେଲ୍ ପ୍ରସ୍ତୁତ କରିଥିବା ବେଳେ ଏହାକୁ କିଭଳି ପ୍ରୟୋଗ କରାଯିବ, ତାପରେ ବିଚାର ବିମର୍ଶ କରିବା ପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆଇନ ସଚିବ, ପୁରୀ ଏସ୍ପି, ଆଇଆଇଟି ଭୁବନେଶ୍ୱରର ବୈଷୟିକ ଟିମ୍ ସହିତ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବୈଠକ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବାବଦରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ଛୁଟି ଦିନରେ ଦର୍ଶନାର୍ଥୀ ସଂଖ୍ୟା ଆହୁରି ବଢ଼ୁଛି। ସରକାରକୁ ଆସିବା ପରେ ନିଷ୍ପତ୍ତି ହୋଇଥିଲା କେମିତି ଦର୍ଶନ ଶୃଙ୍ଖଳିତ ହେବ। ମନ୍ଦିର ଭିତର ନାଟମଣ୍ଡପକୁ ଏୟାର କଣ୍ଡିସନ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଥିଲା। ବିଭିନ୍ନ ଉଚ୍ଚତାରୁ ଦର୍ଶନ କରିବାକୁ ପ୍ଲାଟଫର୍ମ ବି କରାଯାଇଥିଲା। ବୈଷୟିକ ସମସ୍ୟା ଆସିବାରୁ ଏହାକୁ ଘୁଞ୍ଚାଯାଇଥିଲା। ଆଇଆଇଟି ଭୁବନେଶ୍ୱରକୁ ଏହାର ଯାନ୍ତ୍ରିକ ଯାଞ୍ଚ ଦାୟିତ୍ୱ ଦିଆଯାଇଥିଲା। ଆଜି ବୈଠକରେ ଆଇଆଇଟି ଭୁବନେଶ୍ୱର ପକ୍ଷରୁ ସମସ୍ତ ବିକଳ୍ପ ବ୍ୟବସ୍ଥା ପ୍ରଦର୍ଶନ କରାଯାଇଥିଲା। ଏହାର ପାଇଲଟ୍ ମଡେଲ୍ କରିବାକୁ ଆଲୋଚନା ହୋଇଛି। ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଆରମ୍ଭ ହେବ। ମହାପ୍ରଭୁଙ୍କ ଦର୍ଶନ କିପରି ଶୃଙ୍ଖଳିତ ହେବ, ତାର ତର୍ଜମା ହୋଇଛି। 5ଟି ର୍ୟାମ୍ପରେ ଆନୁମାନିକ 50 ଜଣ ଲୋକ ଏକ ସଙ୍ଗେ ଦର୍ଶନ କରିପାରିବେ। ଗୋଟିଏ ଘଣ୍ଟାରେ 8ରୁ 10 ହଜାର ଲୋକ ସୁରୁଖୁରୁରେ ଦର୍ଶନ କରିପାରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆମେ 7 ପାହାଚ ମଧ୍ୟ ଦେଇ ଭିତରକୁ ପଶୁଛେ। ଗରୁଡ଼ ସ୍ତମ୍ଭଠୁ ବାହାର କାଠ ପର୍ଯ୍ୟନ୍ତ ର୍ୟାମ୍ପ ହେଉଛି। ମନ୍ଦିର ଭିତରେ ଭିଡ଼ ହ୍ରାସ ପାଇବ। ଭିତରକୁ ପ୍ରବେଶ କଲା ପରେ ଯେଉଁ 9 ଲାଇନ୍ ରହିଛି, ତାକୁ କିପରି ପ୍ରୟୋଗ କରାଯିବ, ସେ ନେଇ ଯୋଜନା ପ୍ରସ୍ତୁତ ହେଉଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଭୁବନେଶ୍ୱରକୁ ଏକ ଦାୟିତ୍ୱ ଅର୍ପଣ କରାଯାଇଥିଲା ଯେ ସେମାନେ ଟେକ୍ନୋଲୋଜିକାଲି ସେ କଥାକୁ କେମିତି କରିପାରିବେ, ଯାହାଫଳରେ କି ଅନ୍ତତଃ ଦର୍ଶନ ଲୋକଙ୍କର ସୁଗମ ହେବ ଏବଂ ଧାଡ଼ି ଦର୍ଶନକୁ ଠିକ୍ ଢଙ୍ଗରେ ପରିଚାଳିତ କରିହେବ। ତାକୁ ଆଖି ଆଗରେ ରଖିକି ସେମାନେ ଯେଉଁ ବିଭିନ୍ନ ନିର୍ଯାସ କରିଥିଲେ, ବିଭିନ୍ନ ଅପସନ୍ ତିଆରି କରିଥିଲେ, ସେ ସମସ୍ତ ଅପସନ୍ର ଡିଜାଇନ୍ ସେମାନେ ଆଜି ପ୍ରଦର୍ଶିତ କରାଇଲେ ଏବଂ ତାକୁ ଦେଖି ସାରିବା ପରେ ତାର ଏକ ପାଇଲଟ୍ ମଡେଲ୍ କରିବା ପାଇଁ ବି ସେ ଅନୁଯାୟୀ ନିଷ୍ପତ୍ତି ହେଇଛି। ଏବଂ ଥରେ ପାଇଲଟ୍ ମଡେଲ୍ ହେଲେ ତାପରେ ଛତିଶା ନିଯୋଗ ସହିତ ବି ଆଲୋଚନା କରିକି ମନ୍ଦିରର ନୀତିକାନ୍ତି ସହିତ ତାକୁ କେମିତି କ୍ଲାସ୍ ନ କରିବ ଏବଂ ସବୁ ଜିନିଷ ସୁରୁଖୁରୁରେ ହେବ, ସେ ବାବଦରେ ବି ଆଲୋଚନା କରାଯିବ। ତାପରେ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା ବହୁତ ଶୀଘ୍ର ଆମେ ଆରମ୍ଭ କରିପାରିବୁ, ସେଭଳିଆ ଏକ ନିଷ୍ପତ୍ତି ଆଜି ପ୍ରାୟତଃ ଆଲୋଚନା ହେଇଛି ଏବଂ ଆମେ ବହୁତ ଶୀଘ୍ର ସେ ପ୍ରକ୍ରିୟାକୁ ଆରମ୍ଭ କରିବୁ ଏବଂ ଧାଡ଼ି ଦର୍ଶନ କରିକି ଲୋକମାନେ ମହାପ୍ରଭୁଙ୍କ ଦର୍ଶନ ସୁରୁଖୁରୁରେ କରିକି ଯିବେ, ଶୃଙ୍ଖଳିତ ଭାବରେ କେମିତି କରିକି ଯିବେ, ସେ ଦୃଷ୍ଟିକୋଣରୁ ବି ଆଗକୁ ଯିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।